ତ ମୋତେ ଲାଗୁନି ମୁଁ ଘରର ବୋହୂ, କାହିଁକି ନା ଆଜି ପର୍ଯ୍ୟନ୍ତ ଘରର ବୋହୂ ବୋଲି ମାନେ ମୋତେ ଲାଗୁନି। 5 ବର୍ଷ ହେଲାଣି ବାହାଘର, ଝିଅ ହେଲାଣି 2 ବର୍ଷର। ତ ଏଥିପାଇଁ ଆଜି ପର୍ଯ୍ୟନ୍ତ। Good morning everyone, Jay Jagannath, welcome my YouTube channel. ତ ଆଜି ହେଲା ସୁଦଶା ବ୍ରତ। ତ ମୋର ପୂଜା ସରିଛି। ତ ମୋର ପୂଜା ସରିଛି। ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ଓଇ, ଅଳ୍ପ ପକେଇଛି, ଝିଅଟା ନାସିଦେବ, ସେତିକି ବହୁତ କଷ୍ଟରେ ପକେଇଛି। ପୂଜାପୂଜି ସରିଲା। ତ ମୋତେ 5:30 6ଟାରେ ଉଠିବାକୁ ପଡ଼ିଲା, କାହିଁକିନା 6ଟା ହେଲା ଗୋଟେ ସକାଳ ହେଉଛି ଆଉ ମୁଁ ଉଠିନି, ଝିଅ ବି ଉଠି ପଡ଼ିଲା। ତ ଝିଅକୁ ନେଇକି କାମ କରିବା ବହୁତ କଷ୍ଟ। ତାକୁ ନେଇକି ତଥାପି ଆସ୍ତେ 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 ଗୋଟେ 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 କାମ କନି। 5 ମିନିଟ୍ର କାମ ମୋତେ 10 ମିନିଟ୍ ଲାଗିଲା। କିଛି କଥା ନାହିଁ, ଘରେ ବି ପୂଜା ସରିଲାଣି। ଆଉ ହେଲା ପୂଜା ସରିଲାଣି, ଆଉ ଟିକେ ଚାହା ବନେଇକି ପିଇବି। ମା କହିଲେ ଅରୁଆ ଖାଇପାରିବୁ, କାହିଁକିନା ମୁଁ ବ୍ରତ ବାନ୍ଧି ନାହିଁ। ଆଉ ତ କ'ଣ କରିବା, ତ ଅରୁଆ ଯାଉଛି। ଏବେ ଚାହା ଟିକେ ପିଇବା, ପଛରେ ପୁଣି କ'ଣ କ'ଣ ଖାଇବା ବନା ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ବହୁତ ଖୁସି ଲାଗିଲା, ଘରେ କିଛି ପୂଜା ପର୍ବ ହେଲାକୁ ନା ମନରେ ବହୁତ ଖୁସି ଆସୁଛି ଆଉ ଘର କଥା ବହୁତ ମନେ ପଡ଼ୁଛି। ମୁଁ ତ ଘରେ ନାହିଁ, ତଥାପି ଆମର ସମସ୍ତେ ପୂଜା ଫୂଜା ସାରିଥିଲେ। 6ଟା ସୁଦ୍ଧା ଆମର ଘରେ ପୂଜା ସରିଯାଇଥିଲା। ତ ମା ସବୁବେଳେ ସବୁ ଜିନିଷ ଜଲ୍ଦି କରନ୍ତି। ତ ଏମିତି ଚାଲନ୍ତୁ, ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓରେ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ, ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓଟା ଦେଖନ୍ତୁ। ତ ଚାଲନ୍ତୁ ଚାହା ବନେଇକି ପିଇବା। ବର୍ତ୍ତମାନ ଆଗରେ ଝିଅ ଖାଇବା, ତ ଝିଅ ପାଇଁ କ୍ଷୀର ଟିକେ ଗରମ କରିଦେବା। ରୁହ, ଝିଅ ପାଇଁ ଟିକେ ଗରମ, ହଁ, କ୍ଷୀର ଗରମ କରିଦେବା। ତ ବ୍ରେଡ଼୍ ଆଉ କ୍ଷୀର ଝିଅ ଖାଇବ, ତ ତା ପାଇଁ ବସେଇବା। ଆଗରେ ତାକୁ ଖାଇଦେବେ ଦେଇଦେ, ତାପରେ ମୋ ବ୍ୟବସ୍ଥା କରାଯାଏ। ଆଗରେ ଝିଅକୁ ଖାଇତେ ଦେଇଦେ, ତାପରେ ମୋ ବ୍ୟବସ୍ଥା। ଝିଅର ଖାଇବା ସରିଗଲା, ବର୍ତ୍ତମାନ ମୋର ଟିକେ ଚାହା ବନେଇଦେବା। ଅଦା, ତେଜପତ୍ର, ବର୍ତ୍ତମାନ ଚାହା ପିଇଦେବା। ଚାହା ପିଇ ସାରିଲା ପରେ ଟିକେ ଗାର୍ଡ଼େନ୍ ଆଡ଼େ ବୁଲି ଆସିବା। ଏ ଡୋରିଟା ଖାଲି କୁଣ୍ଡେଇ ହେଉଛି କାହିଁକି? ତ ତାପରେ ଦେଖିବା କ'ଣ ଚାଲିଛି। ବର୍ତ୍ତମାନ ତା ଚାହାର ଅଦା ପଡ଼ିଛି, ତେଜପତ୍ର ପଡ଼ିଛି, ଆଉ ହେଲା ଚାହାପତି, କ୍ଷୀର। ଚାହା ନ ପିଇଲେ ହେବନି। ଡେଲି ମୋର ଟିକେ ଅଭ୍ୟାସ ହେଇଛି ସକାଳେ ଟିକେ ଚାହା ପିଇବାକୁ। ଚାହା ପିଇଦେଲେ ଭଲ ଲାଗୁଛି। ଚୁଲିରେ ଟିକେ ଶୁଖିବ। କାଲି ଧୋଇଥିଲି, ଆଜି ଫିର ଟିକେ। ଚାଲନ୍ତୁ, ଚାହା ମୋର ହେଇ ଆସିଲାଣି। ଚାହା ହେଇସାରିଲା ପରେ ଚାହା ପିଇକି ଆପଣମାନଙ୍କ ସହିତ କଥା। ଆପଣମାନଙ୍କୁ ପାଖରେ ଦେଖାଉଛି ବୋଟ୍, ଏତେ ବି ପାଖ ନୁହଁ, ଟିକେ ଦୂରରେ ଅଛି, ଫିର୍ ବି ଆପଣମାନଙ୍କୁ ଦେଖାଉଛି। ଦୁଇଟା ବୋଟ୍, ମାନେ ଦୁଇଟା ପାଖାପାଖି ରହିକି ନା ତ ଜାଲ ପକାନ୍ତି। ତ ଜାଲ ଗୋଟେ ରାଉଣ୍ଡ ହେଇକି ପକେଇବେ, ପକେଇକି ଗୋଟେ ଆଡ଼ୁ ଦି ଆଡ଼ୁ ଟାଣିବେ। ଆଉ ଗୋଟେ ପିକକ୍ ବି ବସିଛି, ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଏଇଟା ହେଲା ପିକକ୍, ଇଏ ହେଲା ପିକକ୍। ତ ଇଏ ହେଲା ବୋଟ୍। ଆଗରେ ଝିଅ ପଡ଼ିଲାଣି ଦେଖିବ ବୋଲି ବୋଟ୍। ବହୁତ ଏବେ ଆରମ୍ଭ ହେଲା। ଏଠି ବହୁତ ବୋଟ୍ ଅଛି, ଆପଣମାନଙ୍କୁ ତ ଦେଖାଯିବନି, ବାସ୍ ଯେତିକି ଦେଖାଯିବ ସେତିକି ଦେଖାଉଛି। ଏଇ ପାଖରେ ଦୁଇଟା ଅଛି, ଆପଣମାନଙ୍କୁ ଦେଖାଉଛି। ତ ଇଏ ଦେଖନ୍ତୁ, ଏଠି ବି ବହୁତ ସାରା ବୋଟ୍ ଅଛି। ଇଏ ଦେଖନ୍ତୁ, 1 2 3 4 5।
ଉଠନି। ଇଏ ଦେଖନ୍ତୁ, ବର୍ତ୍ତମାନ ସେମାନେ ମାଛ ଧରୁଛନ୍ତି। ବାୟାଣୀ, ପିକକଟା କୋଉଠି ବଇଛି? ତ ଏମିତି ତ ଇଏ ଦୁଇଟା ବୋଟ୍, ଇଏ ହେଲା ଆମ ଗୁଗୁ। ଟିକେ ଗାର୍ଡେନରେ ବୁଲି ବୁଲାକି ଯିବା। ତ ମୋତେ ଲାଗୁନି ମୁଁ ଘରର ବୋହୂ, କାହିଁକି ନା ଆଜି ପର୍ଯ୍ୟନ୍ତ ଘରର ବୋହୂ ବୋଲି ମାନେ ମୋତେ ଲାଗୁନି। 5 ବର୍ଷ ହେଲାଣି ବାହାଘର, ଝିଅ ହେଲାଣି 2 ବର୍ଷର। ତ ଏଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ବ୍ରତ ବାନ୍ଧି ନାହିଁ। ସୁଦଶା ବ୍ରତ ଯେଉଁ କରନ୍ତି, ମୋର ଫାଷ୍ଟ ବାହାଘର ବର୍ଷ କହିଲେ କ'ଣ ଥିଲା, ତ ସେଇ ବର୍ଷ ନୂଆ ବାହାଘର ଯିଏ ହେଇଥିବ ସେ ବ୍ରତ ବାନ୍ଧି ପାରିବନି, ତ ମୁଁ ବାନ୍ଧି ପାରିଲିନି। ତାପରେ ବର୍ଷ ଗୁଗୁ ପାପା ମୁଁ ପଳେଇନୁ, କେଉଁଠି ଥିନୁ, କାଳୀ ପୂଜା, ମତଲବ ବମ୍ବେରୁ ପଳେଇନି କର୍ଣ୍ଣାଟକ। ତ ଆଜି ପର୍ଯ୍ୟନ୍ତ ମୋର ଯୋଗ ଭୋଗ ହେଇନି, ତ ମୁଁ ଆଜି ପର୍ଯ୍ୟନ୍ତ ବାନ୍ଧି ପାରିନି। ତ ତାଙ୍କ ଗୋତ୍ରରେ ମୁଁ ଆଜି ପର୍ଯ୍ୟନ୍ତ ନାହିଁ। ସେଇଟା ମୋର ମନର ବଡ଼ ଅଫସୋସ କି ମୁଁ ବ୍ରତଟେ ବାନ୍ଧି ପାରିଲିନି। କ'ଣ କରିମି ଆଉ? ଯେଉଁଥର ବ୍ରତ ବାନ୍ଧିବା ପୁରା ପ୍ରିପେୟାର ସରିଥିଲା, ତ ଝିଅର ସେଇଦିନ ଝିଅ ହେଲା। ତ ଆପଣମାନଙ୍କୁ ପୁରା ସେୟାର କରୁଛି, ସେ ବିଷୟରେ ପୁରା ସେୟାର କରୁଛି, ପୁରା କହିବି। ତ ସେମିତି ସେଇଥିପାଇଁ ଟିକେ ମନର ଅଫସୋସ ରୁହେ କି ଏତେ ବଡ଼ ମାନେ ଗୋଟେ ଏତେ ଘରର ବୋହୂ ହେଇକି ବ୍ରତ ବାନ୍ଧନ୍ତି, ତ ଆଜି ପର୍ଯ୍ୟନ୍ତ ମୁଁ ବାନ୍ଧି ନାହିଁ, କାହିଁକିନା ମୋର ସେମିତି ଚାନ୍ସ ମିଳିନି। ହୁଏତ ସାଥ ଭଗବାନ ସାଥ ଦେଉନାହାନ୍ତି, ଯାହା ବଦଳରେ ମୁଁ କରିପାରୁନି। କ'ଣ କରିବା? ତ ଦୁଃଖ ବହୁତ ଲାଗୁଛି, ଆଉ ଦେଖିକି ବହୁତ ଖୁସି ଲାଗୁଛି। ଘରେ ସବୁ ପୂଜା ହେଲା ବେଳକୁ ଫଟୋ ଭିଡ଼ିଓ ଦେଖିକି ଭଲ ଲାଗୁଛି। ଯଦି ଭିଡ଼ିଓ ଆଜି ଆସେ, ଆପଣମାନଙ୍କୁ ଜରୁର ସେୟାର କରିବି। ତ ଏମିତି କିନ୍ତୁ ମୁଁ ଉପାସ କରେ, କାହିଁକି ନା ଘରର ବୋହୂ ଆଉ ହେଲା ଓଡ଼ିଆ ପରମ୍ପରା ବାହାସା ନିହାତି ଗୋଟେ ହେଲା ମାର୍ଗଶିର ଗୁରୁବାର ସାବିତ୍ରୀ ବ୍ରତ, ସୁଦଶା ବ୍ରତ କରିବା ଜରୁରୀ, ଆଉ ମୋତେ ବି ଖୁସି ଲାଗେ। ତ ସେଥିପାଇଁ ମୁଁ ଆଜି ଉପାସ କରିଛି। ଘରେ ପୂଜା ଫୂଜା ସରିଲା ପରେ ଘରେ ଫୋନ୍ କଲେ, ତାପରେ ମୁଁ ଚାହା ବିସ୍କିଟ୍ ଖାଇଛି। ରଙ୍ଗ ଲଗେଇଛନ୍ତି, ଏଇଠିକି ଆସ, ବସ ଏଇଠି ବସ। ଇଏ ମୋ ହିରୋଇନ୍ ରଙ୍ଗ ଲଗେଇଛି, ମୁଁ ବି ଲଗେଇଛି, ମୁଁ ବି ଲଗେଇଛି ରଙ୍ଗ, ମୁଁ ବି ଲଗେଇଛି ରଙ୍ଗ, ମୁଁ ବି ଲଗେଇଛି ରଙ୍ଗ। ହାଇ କହିଦିଅ, ହାଇ, ଜୟ ଜଗନ୍ନାଥ। ଟୀକା ତ ମୁଁ ଟୀକା ଲଗେଇନି, ମାମା ମୋତେ ଟୀକା ଲଗେଇଦେ। ମୁଁ ରଙ୍ଗ ଲଗେଇନି, ମାମା ମୋତେ ରଙ୍ଗ ଲଗେଇଦେ। ରଙ୍ଗ ଏଇ ଗୁଗୁର, ଏଇ ରଙ୍ଗ ଗୁଗୁ ମାମାର, ଏଇ ରଙ୍ଗ ଗୁଗୁ ମାମାର, ଏଇ ରଙ୍ଗ ଗୁଗୁର, ଏଇ ରଙ୍ଗ। ତାର ରୋଷେଇ ଆରମ୍ଭ କରି। ଗୁଗୁ, ହାଇ ହାଇ। ମୋ ହାତ ଦେଖନ୍ତୁ, ଝିଅ ସରସର ଲାଗୁଛି ନା ଝିଅକୁ ଲଗେଇଦେଲା ବେଳକୁ। ଚାଲ, ରୋଷେଇ ଆରମ୍ଭ କରିବା। ବର୍ତ୍ତମାନ ବିନ୍ସ, ଆଳୁ, ପପେତା ତ କାଟିଦେବା। ବିନ୍ସ, ଆଳୁ, ପପେତା, ଡାଲି ପକେଇକି, ମୁଗ ଡାଲି ପକେଇକି ଡାଲମା ବନେଇଦେବା, ଆଉ ଭାତ, ଅରୁଆ ଭାତ ବନେଇଦେବା। ଦେଖି ଗୁଗୁ। ତ ଯଦି ବ୍ରତ ବାନ୍ଧିଥାନ୍ତି ନା, ତାହେଲେ ମୁଁ ଖାଲି ଫ୍ରୁଟ୍ ଆଉ କିଛି ଜୁସ୍ ପିଇକିନା ରହିଥାନ୍ତି। ତ ବ୍ରତ ବାନ୍ଧିନି, ତ ସେଥିପାଇଁ ମା କହିଲେ ତୁ ଅରୁଆ ଖାଇପାରିବୁ। ମୁଁ ଭାବୁଥିଲି ରୁଟି ଖାଇବି, ମା କହିଲେ ନା, ଅରୁଆ ଖାଇପାରିବୁ ଆଉ ତୁ ଅରୁଆ ଖାଇନେ। ତ ଭାବୁଛି ସେଥିପାଇଁ ତ ଅରୁଆ ଖାଇନେବା। ହଁ, କହୁଥିଲି ନା, ତ ଏବେ ପର୍ଯ୍ୟନ୍ତ ମୁଁ ବ୍ରତ ବାନ୍ଧିନା। ଇଏ ଦେଖନ୍ତୁ, ମୋ ହାତ ଖାଲି। ତ ଘରେ ସମସ୍ତେ ବାନ୍ଧୁଛନ୍ତି, ମୋ ଠାରୁ ସାନ ଆସିକି ସିଏ ବାନ୍ଧି ସାରିଲାନି, କାହିଁକିନା ସେ ଘରେ ରହୁଛି ନା, ମୁଁ ଘରେ ରହୁନାହିଁ। ଆଉ ଯେବେ ଘରେ ରହିମି ତ ସେବେ ବାନ୍ଧିମି। ତ ହଁ, କହୁଥିଲି ଆପଣମାନଙ୍କୁ, ଆପଣମାନେ ଶୁଣନ୍ତୁ। ତ ଯେବେ ଝିଅ ନା 2 ବର୍ଷ ପୂର୍ବ କଥା କହୁଛି। ତ ଯେବେ ମୁଁ ଗାଁରେ ଥିଲି, ତ ଝିଅ ସେବେ ପେଟରେ ଥିଲା। ତ ସେତେବେଳକୁ 9 ମାସ ହେଇଥିଲା, 9 ମାସ, 9 ମାସ। ଡକ୍ଟର ଜୁନ୍ 12 ତାରିଖ, 14 ତାରିଖ, 19 ତାରିଖ ଦେଇଥିଲେ ଡେଟ୍। ତ ମିଠା ଖିଆ ସରିଥିଲା। ତ ତାପରେ ସୁଦଶା ବ୍ରତ ଯେଉଁଦିନ ହେବ ତା ପୂର୍ବ ଦିନ ମା କହିଲେ, ସେତେବେଳକୁ ପେଟ ଟିକେ ଭାରି ହେଇଯାଇଥିଲା, ଆଉ ମା କହିଲେ କାମ କରିବା, ତୁ ମୁଁ ବେଣୁସ ପୂଜା କରିଦେମି ଆଉ ତୁ ହେଉଛି ଖାଇନେବୁ।
ତ ମୁଁ କହିଲି ହଉ। ତ ତା ପୂର୍ବ ଦିନ ପୁରା ଝଡ଼ାଝଡ଼ି, ଧୁଆ ଧୁଇ, ପୋଛା ପୋଛି, ଆପଣମାନେ ଜାଣିଥିବେ ଘରର କିଛି ପୂଜା ହେଲେ ପୁରା ପାଗ କରିବାକୁ ପଡ଼ିବ। ତା ପୂର୍ବରୁ କପଡ଼ା ଫପଡ଼ା ଧୁଆ ସରିଥିଲା, ବାକି ଯେଉଁ ୟୁଜ୍ ହେଉଥିଲା ସବୁ ଧୁଆ ଧୁଇ, ସବୁ କାମ ସରିଯାଇଥିଲା। ଏମିତି ବି ଠାକୁରଙ୍କର ଧୁଆ ଧୁଇ, ଠାକୁରଙ୍କ କାମ ବି ସରିଯାଇଥିଲା। ଆଉ ମା ଚାଉଳ ଫାଉଳ ପକାଇ ଦେଇଥିଲେ, କହିଲେ ରାତିରେ ସବୁ ଚୁନା ଫୁନା କୁଟିଦେବା, ଆଉ ସକାଳୁ ଭୋରୁ 3ଟାରୁ ମୁଁ ଉଠି ପଡ଼ିବି, ଆଉ ଉଠି ତୁ ଆସିଲା ବେଳକୁ, ମୁଁ ଗାଧୋଇ ପାଧେଇ ତୁ ଆଇଲା ବେଳକୁ ମୁଁ ଠାକୁର ମାକୁରଙ୍କ କାମ ସବୁ ସାରିଦେଇଥିବି, ଆଉ ଜଲ୍ଦି ତୋ ହାତରେ ବାନ୍ଧିଦେବି, କାହିଁକିନା ଉପାସ ରହିହେବନି ମନା କଲେ, କାହିଁକିନା ପ୍ରେଗନେଣ୍ଟ ରହିନେ ତ ଉପାସ ରହିନେ, ଖାସ୍ କରିକି ସେତେବେଳକୁ ମୋର ଲାଷ୍ଟ ଆସିଗଲାଣି ଡେଲିଭରି ହେବା ଟାଇମ୍। ତ ସେଇଠୁ ମା କ'ଣ କହିଲେ, ତୁ ସକାଳୁ ମୁଁ ଜଲ୍ଦି ପୂଜା କରିଦେମି ଆଉ ତୁ ଖାଇନେବୁ। ମାନେ ହଉ। ଖାଲି କହିଲେ ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ, କେମିତି ତୋର ଜଲ୍ଦି ହେଉଛି ନା, କେମିତି ମୁଁ ପୂଜା ଫୂଜା ସାରିଦେମି, କହିଲେ ଆଜି ଦିନଟା ପାର ହେଇଯାଉ। ମା କହିଲେ ଆଉ ଆଜି ଜଲ୍ଦି ଜଲ୍ଦି ମୁଁ ପୂଜା କରିଦେନେ ତୁ ବ୍ରତ ବାନ୍ଧିଦେବୁ, ତାପରେ ଆଉ ଟେନସନ୍ ନାହିଁ, ତୁ ତାପରେ ଫଳ ଫଳ ଖାଇବ, ଜୁସ୍ ଫୁସ୍ ପିଇପାରିବୁ, ଯଦି ନ ରହିପାରିବୁ ତାହେଲେ କିଛି ଖାଇବ ଆଉ। ତ ମୁଁ ସେଠି କ'ଣ ଯାଉ, କହିଲେ ତୁ ଠାକୁରଙ୍କୁ ଡାକ, କେମିତି ଆଜି ରାତିଟା ପାଉ, ତୁ ଠାକୁରଙ୍କୁ ଡାକ। ଠାକୁରଙ୍କୁ କ'ଣ ଡାକିମି? ସେଇଦିନ ମଟନ୍ ମାନେ ମୋର ଇଚ୍ଛା ଥିଲା ଟିକେ ଖାଇବା ପାଇଁ। କୁହନ୍ତି ଡେଲିଭରି ଟାଇମ୍ ମାନେ ପ୍ରେଗନେଣ୍ଟ ରହିଲେ ଖାଆନ୍ତିନି, ତ ସେଥିପାଇଁ ମୁଁ କିନ୍ତୁ ମୋର ଇଚ୍ଛା ଥିଲା ଖାଇବାକୁ। ତ ମୁଁ ମାଛ ସେଇ ଟାଇମ୍ରେ ଖାଇପାରୁନଥିଲି। ତ ମଟନ୍ ବାପାଙ୍କୁ ମା କହିଲେ ଆଣିବା ପାଇଁ ସକାଳେ, ତଥାପି ବାପା ମନା କରିଥିଲେ, ନା ନା ସକାଳେ ଆଣି ହେବନି, ରାତିକି ଯାଇକି ଆଣିବି। ତ ମା ପାଟି କଲେ, କାହିଁକିନା ରାତିରେ ମୁଁ ଖାଇପାରେନି, ପେଟ ଭାରି ହେଇଯାଏ। ତ ସେଥିପାଇଁ ତ ବାପା କ'ଣ କଲେ, ମା ବାପାଙ୍କୁ ଯେତେବେଳେ ପାଟି କଲେ, ବାପା ସେଠୁ ଯାଇକି ଆଣିଲେ। ଆଣିଲା ପରେ ରୋଷେଇ ହେଲା। ବାପା ବହୁତ ସୁନ୍ଦର ବନେଇଥିଲେ ମଟନ୍, ତ ବହୁତ ସୁନ୍ଦର ହେଇଥିଲା ମଟନ୍। ତାପରେ ମଟନ୍ ଆଳୁ ପୁରା ଗ୍ରେଭି ହେଇଥିଲା। ତ ଗୋଟେ ବେଳେ ଆମେ ଖାଇଲୁ। ଖାଇସାରିଲା ପରେ ଖାଇଦେଇକି ମା ମୋତେ କିଛି କାମ କରିଦିଅନ୍ତିନି, ଯାହା ଶୋଇପଡ଼ିବ। ତ ମୁଁ ପଳେଇନି ଶୋଇବାକୁ। ଶୋଇବାକୁ ଯାଇଛି, ତାପରେ ପେନ୍ ଆରମ୍ଭ ହେଇଗଲା। ପେନ୍ ଆରମ୍ଭ ହେଇଗଲା, ତାପରେ ହସ୍ପିଟାଲ ଆସିନୁ। ମା କହିଲେ କ'ଣ କରିବା, ଆଜି ଦିନଟା ଯାଇଥିଲେ ଯାଇଥାନ୍ତା। ତାପରେ ଯାହା ବି ହସ୍ପିଟାଲ ଆଇଲେ, ସୁଦଶା ବ୍ରତ ଦିନ ଝିଅ ଜନ୍ମ ହେଲା, ଯାହା ବଦଳରେ ମୁଁ ବ୍ରତ ବାନ୍ଧି ପାରିଲିନି। ତ ମୋ ମନରେ ବଡ଼ ଅଫସୋସ ଏଇଆ, ଇଏ କ'ଣ, ମୋ ମନରେ ବଡ଼ ଅଫସୋସ କି ମୁଁ ବ୍ରତ ବାନ୍ଧି ପାରିଲିନି। ସେଇଥର ବାନ୍ଧି ପାରିଥାନ୍ତି, ହୁଏତ ଭଗବାନ ଚାହୁଁନଥିଲେ ମୁଁ ବାନ୍ଧେ ବୋଲି, ଯାହା ବଦଳରେ ବାନ୍ଧି ପାରିଲିନି। ତ ସେଇଟା ମୋ ମନରେ ବଡ଼ ଅଫସୋସ। ଏଇ ଝିଅଟା ଥିଲା ସେଇଦିନ ଆସିବା ପାଇଁ, ଆଉ ମୋ ଝିଅ ସୁଦଶା ବ୍ରତ ଦିନ ଭୋର 4ଟାରେ ଜନ୍ମ ହେଇଛି। ତ ସେଇଥିପାଇଁ ଆମ ଘରର ଲକ୍ଷ୍ମୀ, ମା ବି ମାନନ୍ତି, ଆମେ ସମସ୍ତେ ମାନନ୍ତି ଆମ ଝିଅ ଲକ୍ଷ୍ମୀ। ସତରେ ଆମ ଝିଅ ଆସିଛି ବୋଲି ଆମେ ଟିକେ ଟିକେ ଉନ୍ନତି କରିଛୁ। ଯାହାର ଝିଅ ହେଉଛି ତମେମାନେ ଖୁସି ହେଇଯାଅ, ଘରକୁ ଲକ୍ଷ୍ମୀ ଆସୁଛନ୍ତି। ଆଉ ବହୁତ ଭାଗ୍ୟବାନ ଯିଏ ଥିବ ତାଙ୍କ ଘରେ ଆଗରେ ଝିଅ ଜନ୍ମ ନେବ। ତ ମୁଁ ପ୍ରାଉଡ଼ ଫିଲ୍ କରିଛି ମୁଁ ଝିଅ ଜନ୍ମ କରିକି। ତ ଏମିତି ଏଇଟା ଥିଲା କାହାଣୀ। ତ ଦେଖିବା କେବେ ଭଗବାନ ସାଥ ଦେଉଛି, ଲକ୍ ସାଥ ଦେଉଛି। ତ ଆଉ ଯେବେ ବି ବ୍ରତ କରେ ଆପଣମାନଙ୍କ ସହିତ ଜରୁର ସେୟାର କରିବି। ଏଇଟା ଥିଲା ଷ୍ଟୋରି। ତ ଚାଲନ୍ତୁ, ପରିବା ପତ୍ର କଟା ସରିଲାଣି, ରୋଷେଇବାସ କରିବା। ମୁଁ ଆଜି କ'ଣ ଲଗେଇଛି? ଆଜି ତ ମଥା କୁଣ୍ଡେଇ ହେଲାନି, କିନ୍ତୁ ଆଣ୍ଟି ଘରେ ପୂଜା କରିଦେଇଥିଲେ, ଏଠି ସବୁ ଫୁଲ ଲଗାନ୍ତି, ତ ମୋତେ ଦେଇଥିଲେ, ଲଗେଇଛି। କେମିତି ଲାଗୁଛି? ଭଲ ଲାଗୁଛି ନା? ମୋତେ ତ ବହୁତ ପସନ୍ଦ। ଏଇଠି ଫୁଲ ଲଗେଇବାର ଆଦତ ହେଇଗଲାଣି ନା, ତ ସେଥିପାଇଁ ମୋତେ ବହୁତ ପସନ୍ଦ ଲାଗୁଛି। ଆଜି ଭଲ ଲାଗୁଛି ଟିକେ ଶାଢ଼ୀ ପିନ୍ଧିକି, କିନ୍ତୁ ଗାଁ ଭଳିଆ ତ ଫିଲ୍, ମତଲବ ଫିଲ୍ ଆସୁନି, ଫିର୍ ବି ଶାଢ଼ୀ ପିନ୍ଧିଛି ଆଜି, ଅଳତା ବି ଲଗେଇଛି। ମୁଁ ଝୁଟି କାଟିଛି, କିନ୍ତୁ ଝିଅ ଆମର ସବୁ ଇଏ କରିଦେଇଛି। ଇଏ ଦେଖନ୍ତୁ, ଯେମିତି ସେମିତି ମାମନ ବହୁତ ଭଲ କାଟନ୍ତି ମୋ ଠାରୁ।
ରୋଷେଇବାସ ସରିଲା, ବର୍ତ୍ତମାନ ଟିକେ ମାନେ ପଙ୍ଖା ହାୱା ଖାଇବା, କାହିଁକି ନା ଏଠି ବର୍ଷା ହେଉନି, 3-4 ଦିନ ହେଲା ବର୍ଷା ବନ୍ଦ ହେଇଯାଇଛି, ତ ଗରମ ଲାଗୁଛି। ତ ଟିକେ ହାୱା ଖାଇକି ଟିକେ ରେଷ୍ଟ କରିକି ତାପରେ ଝିଅକୁ ଖାଇବାକୁ ଦେବା, ଝିଅ ଗାଧୁଆ ପାଧୁଆ କରେ, ତାପରେ ଆମର ଖାଇବା ହେବ। ତ ଅରୁଆ ଭାତକୁ ଡାଲେମା ମୋତେ ବହୁତ ପସନ୍ଦ, ଆଉ ମୋତେ ବି ଭଲ ଲାଗେ ବିନା ପିଆଜ ରସୁଣ ସାଧା ତରକାରୀ। ଆଇଁଷ ଏତେ ଭଲ ଲାଗେନି, ଭଲ ଲାଗେ ଶୁକ୍ରବାର ବୁଧବାର ଖାଏ, ବାକି ବାର ମୋର ଭେଜ୍। ତା ଚାଲନ୍ତୁ ଖାଇଲା ବେଳକୁ ଆପଣଙ୍କ ସହ ଭେଟ ହେଉଛି। ଗୁଗୁ ଖାଇସାରିଲାଣି, ଗୁଗୁ ବାପା ପଖାଳ ଖାଇଲେ। ତ ଚାଲନ୍ତୁ ମୋର ଖାଇବା ପାରି। ତ ମୁଁ ଏବେ ଖାଇମି। ତ ଦେଖ, କଦଳୀ ପତ୍ରର ଭାତ, ଡାଲମା, ଭଜା, ପୁରା ସାଧା, ଆଉ ବେଶୀ କିଛି ବନେଇ ନାହିଁ, ଲେମ୍ବୁ ନାହିଁ, ସରିଯାଇଛି। ତ ବର୍ତ୍ତମାନ ଖାଇନେବା। ନାୟାଣୀ ଝିଅ ତାର ଶାନ୍ତିରେ ଖାଇଦେଲା। ଝିଅର ତା ବାପାର ଡାଲି ଡାଲମା ନା ଆଉ କିଛି ଖୋଜନ୍ତିନି। ମୋର ବି ଅଭ୍ୟାସ ହେଇଗଲାଣି। ଭଜା ସହିତ ଲଙ୍କା ନହେଲେ ଖାଇବାଟା ଭଲ ଲାଗେନି। ମୁଁ ଖାଇନି, ପୁଣି ଆପଣମାନଙ୍କ ସହିତ କଥା ହେବି। ଖାଇ ପିଇ ଶୋଇକି ଉଠିକି ଆମ ଝିଅ ଶୋଇକି ଉଠିକି ଖେଲିଛି। ହାଇ ହାଇ କହିଦିଅ, ହାଇ ଗୁଗୁ। ଏଇ ବା ଗୁଗୁ, ଚାଲ ଟିକେ ତେଲ ଲଗେଇଦେମି, ତେଲ ଲଗେଇ ଜଟ କରିଦେମି ହେଲା। ସକାଳୁ ଉଠିବେ ମାମା ଟ ମାମା ଜଟ ଚାଲ। ତ ବର୍ତ୍ତମାନ ସେ ଖେଳିବ, ତ ସେ ଖେଳିବ, ମୁଁ ଟିକେ ବସିମି। ତ ସେ ଖେଳିବ, ତାକୁ ଟିକେ ଦେଖିବାକୁ ପଡ଼ିବ। ତ କେତେଟାରେ ଶୋଇଲା ଝିଅ? ଗୋଟାକରେ ଶୋଇଲା, 3ଟାରେ ଉଠିଲା, ମାନେ ହଁ 3 ଘଣ୍ଟା ଶୋଇଛି। ତ କାହିଁକି ନା ଆଜି ଜଲ୍ଦି ଉଠିଥିଲା, ମୁଁ ଜଲ୍ଦି ଉଠିଥିଲି ବୋଲି ଝିଅ ବି ଜଲ୍ଦି ଉଠିଥିଲା। ତ ଚାଲନ୍ତୁ ସେ ଖେଳୁ, ମୁଁ ତା ପାଖରେ ବସେ, ପୁଣି ଆପଣମାନଙ୍କ ସହିତ ସେୟାର କରୁଛି। Good morning everyone, Jai Jagannath, welcome my YouTube channel. ତ ଆଜି ହେଲା ସୁଦଶା ବ୍ରତ, ତ ମୋର ପୂଜା ସରିଛି। ତ ମୋର ପୂଜା ସରିଛି, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ଓଇ।